ଯାହା ପାଇଁ ଆମ ପରିବାର ଚଳେ, ସିଏ କାଳି ଭକ୍ଷଣ କରେ, କାଳି ଭକ୍ଷଣ କରେ, କିନ୍ତୁ ସେ କାଳୀ ମା ନୁହଁ।
ଚଳେ।
ନା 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 ନା।
କାଳୀ ମା ନୁହଁ।
ନା ନା।
ତା ମୁହଁଟା କଳା, କିନ୍ତୁ ସିଏ ବାନରୀ ନୁହଁ।
କଳା,
ଏ ନାଇଁ ନାଇଁ।
ସେଇ ଘରର ଝିଅ।
ବେଶ ବେଶ।
ସାରେ କିଛି ବୁଝି ପାରିଲାନି।
ନା ନା।
ଶେଷରେ ଆଜ୍ଞା ଚତୁର୍ଥ ଝିଅଟିକୁ କହିଲା, କହିଲା ଭଉଣୀ, ଏ ତିନି ଜଣ କଣ ଶ୍ଲୋକରେ କହିଲେ, ମୋ ମୁଣ୍ଡକୁ କିଛି ଅର୍ଥ ଜୁଟୁନି।
ହେଲା। ହଁ। ନା ନା।
ଭଉଣୀ, ତମେ ଦୟାକରି ପାଣି ମତେ ଦେଇପାରିବ?
ଦେଇପାରିବ।
ଇଏ ଝିଅଟି କହିଲା, ବାବୁ, ମୋର ସେମିତି ଗୋଟେ ଧର୍ମ ଅଛି।
ତମ ଧର୍ମ?
ମୋ କୂଳ ଧର୍ମର ଅଛି।
ବେଶ। କଣ?
ଜାତିର ପ୍ରାଚୀନ କଣ ଅଛି ଟାଣ, ଶୁଭ ପରିଣୟ ବିନା ଯୁବା କ୍ଷୁଧାର୍ଥୀ ତୃଷାର୍ଥୀ ଅର୍ଥ ବା ପରେ ନୀର ଦେବା ମନା।
କାଣ?
କାଇଁ ହଁ ହଁ ହଉଛ?
କଣ ଦରକାର ତମ କଥା?
ତୁ ଏମିତି ତୋ ଘରେ ମଟନ ଖାଉଛୁ?
ମୋ ମଟନ ଖାଇକି ଗାଲ ମୋର ଖାଲି ସେଉ ଭଳିଆ ହେଇଥିଲା।
ଏବେ କାହିଁକି ପଶି ପଶି ଯାଉଛି?
ଶ୍ୱଶୁର ଘର ବାଡେଇ କେନ୍ତା କରିଛନ୍ତି?
କଣ?
ଶ୍ୱଶୁର ଘର।
ଏଠିକି ଆଇଲୁ, ଏଠିକି ଆଇଲୁ, ଏଠିକି ଆଇଲୁ। ତୁ ଏମିତି ନୀତି ପ୍ରତିଦିନ ମଟନ ଖାଉଛୁ ତୋ ଘରେ, ତୋ ଗାଲ ପୁରିଲା ପୁରିଲା ଭଳିଆ ଦେଖାଯାଉଥିଲା।
ଆଗରୁ ଖାଲି କାଶ୍ମୀର ସେଉ ଭଳିଆ ଗାଲ ଥିଲା।
ଏବେ ଗାଲ ସିପି ଯାଇଛି।
ଶ୍ୱଶୁର ଘର ବାଡେଇକି।
ଅପଦାର୍ଥ, ତୋତେ ଲାଜ ଲାଗୁନି?
ଲାଜ କାହିଁ ଲାଗିବ କେମିତି?
ଲାଜ ସରମ ଗୋଟିଏ କଥା ତୋତେ ଜଣା ଅଛି ନା ନାଇଁ?
ଲାଜ ମୋ ଗାଁ ଆଡେ ମାରିଯିବନି।
ଆରେ କେତେ ସାର୍ ମାନେ ଏଠି ଅଛନ୍ତି, କେତେ ମହିୟସୀ ମା ମାନେ ଭଉଣୀ ମାନେ ଅଛନ୍ତି, ଛୋଟ ଛୋଟ ଭାଇ ମାନେ ଅଛନ୍ତି।
ଯାଇପାରିବନି ଲାଜ। ସତ କଥା କହିଦେବି। କହିଦେବି।
ତୁ କେମିତି କହିପାରୁଛୁ ତୋତେ ଶ୍ୱଶୁର ଘର ଲୋକ ଏମିତି ବାଡେଇକି ତୋ ଗାଲର ଅବସ୍ଥା କରିଛନ୍ତି?
ମୋ ପେଟରେ ଲୁଣ ମିଳେ ବୋଲି ମୋ ଶ୍ୱଶୁର ଘର ବାଡେଇଛନ୍ତି।
ଏଇ ଆଚ୍ଛା କହିଲୁ, ତୋ ଶ୍ୱଶୁର ଘର ଲୋକ କାହିଁକି ବାଡେଇଲେ?
ମୋ
ସାର୍, ଦୁନିଆରେ ଯଦି ମଣିଷକୁ କୋଉଠି ବେଶୀ ସମ୍ମାନ ମିଳେ ସାର୍, ସେଇଟା ହଉଛି ଶ୍ୱଶୁର ଘର। ନାଇଁ ଆଜ୍ଞା?
ଆଗ
ଆମେ କହୁନେ ଏ ଜୁଆଇଁ ପୁଅ ଭୋଜନ ଖାଉଛୁ, ହେଁ?
ହେଲେ କଣ ହବ ସାରେ?
ଶ୍ୱଶୁର ଘରେ ବେଶୀ ସମ୍ମାନ ମିଳେ।
ଶ୍ୱଶୁର ଘର କିନ୍ତୁ ବାଡାନ୍ତି।
କିନ୍ତୁ ତୋତେ କାହିଁକି ମାଡ଼ ମିଳିଲା?
କାହାକୁ ମାଡ଼ ନ ହେଇଛି କଣ ସମସ୍ତିକି ମାଡ଼ ହେଇଛି? ଶ୍ୱଶୁର ଘରେ ଶଳା ବାଡାଏ।
ସେଇଟା ଶଳା ପିଠା।
କିନ୍ତୁ ମୋ ଶଳା ଯଦି ମତେ ବାଡେଇଥାନ୍ତା ଦୁଃଖ ଲାଗିନଥାନ୍ତା।
ହଁ, ଆଉ
ମୋ ଶ୍ୱଶୁର ଘର ଗାଁ ବାଲା ବାଡେଇଛନ୍ତି।
ଗାଁ ସାରା ଲଗେଇ ବାଡେଇଲେ?
ମିଶିକି।
କଣ ସେମିତି ଗୋଟା ଭୁଲ କରିଦବୁ?
ଭୁଲ ନୁହଁ, ସେ ବୁଝିପାରିଲେନି।
ଆଚ୍ଛା, ତାମାନେ ତୁ କଣ ଗୋଟା କହିଲୁ, ତୋ କଥାକୁ ବୁଝିପାରିଲନି?
ମୋ ଚେହେରାକୁ ଦେଖିକି ମୋ ବାପା କହିଲେ, ମୋ ପୁଅଟା ଘୋଡ଼ା ନାଚ କରୁଛି, ଡ୍ୟାନ୍ସ କରୁଛି, ପାଲା କରୁଛି, ଦିନକୁ ଦିନ ଦିନକୁ ଦିନ ଶିଖି ଯାଉଛି, ତାକୁ ବାହା ଦେଇଦେବି।
ହଁ, ହଁ, ହଁ,
ଯାଇକି ଆମ ଗାଁରେ ଜଣକୁ କହିଲେ, ଢେଙ୍କାନାଳ କାଟେଣୀରେ ଗୋଟେ ଝିଅ ଦେଖିଲେ।
ହଁ, ହଁ,
ଝିଅ ଦେଖିକି ଆଇଲା, କହିଲେ।
ଆଚ୍ଛା,
କହିଲେ ମୁଁ କହିଲି ଓ ନା କାଲି ଯିବ ତମେ ଝିଅ ଦେଖିବାକୁ। ମୁଁ କହିଲି ଠିକ ଅଛି। ମନ ଭାରି ଚଞ୍ଚଳ। ପାହାନ୍ତାରୁ ପାହାନ୍ତାରୁ ଉଠିକି ଫେୟାର ଲଭଲି କ୍ରିମ ନେଇକି ମୁଣ୍ଡ ଛଡେଇକି ଗାଧେଇଲି।
ଏ ମୂର୍ଖ, ଫେୟାର ଆଣ୍ଡ ଲଭଲି କ୍ରିମି କିଏ ନେଇକି ମୁଣ୍ଡରେ ବୋଳେ କିରେ?
ନା ଏରା କୋଉଠି ଲଗାନ୍ତି?
ମୁହଁରେ ବୋଳନ୍ତି।
ମୁହଁଠୁ ମୁଣ୍ଡ କେତେ ବାଟ? ନଗେଇଦେଲି, ଫେଣ ହେଲାନି।
ହଉ, ତୁ ଯୋଉଠି ଲଗା।
ହଁ ହେ ମୁରାକ କ୍ରିମ ମୋର।
ହଁ, ହୁଁ,
ସାର୍ ଆଇଲି, ଜିନ୍ ପ୍ୟାଣ୍ଟ ଟି ସାର୍ଟ ଧଇଲି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଲୁନା ଧଇଲି, ଚାଲିଲି।
ହଁ, ଆହା ହା, କେଡେ ଦାମୀ ଗାଡିଟା ଧରିକି ବାହାରିଲୁ ରେ।
ଆଉ କଣ ସାଇକେଲ ନେଇକି ଯାଇଥାନ୍ତି?
କିଏ କହୁଛି?
ଗାଡି ନେଇକି ଗଲି।
ହଁ ହଁ, କେତେ?
ସାରେ ଲୁନାଟା ନେଇକି ଗଲି। କେତେ ଟଙ୍କା କହିବ? 750 ଟଙ୍କା ଲୁନାଟା।
ଆଉ କଣ ପୁଅ, ତାର ମାଇଲେଜ କେତେ?
ଏଟା ଲିଟର ତେଲ ପକେଇଲେ 12 କିଲୋମିଟର ଦେଖାଏ।
ଆଉ କଣ 50-60 କିଲୋମିଟର ଦେଖାଯା?
ତଥାପି 12 କିଲୋମିଟର ଲୋକ ଜାଣନ୍ତି ଗୋଟେ ଗାଡି ଆଇଲା।
ସାଇଲେନ୍ସ ପାଇପ ନଥିବ।
ହେଇତିଆ ଗାଡି ନେଇକି ଶ୍ୱଶୁର ଘର ଗାଁରେ ଯେତେବେଳେ ପହଞ୍ଚି ଗଲି, ମୋ ଶ୍ୱଶୁର ଘର ପୂଜା ଆଇଲେ, ମତେ ପାଛୋଡ଼ିକି ନେଲେ।
ହୁଁ ହୁଁ, ତୁ କଣ ଧାନ ବିରି ମୁଗ କୋଳଥ କିରେ?
ସେଇଗୁଡାକ କହନ୍ତି।
ଓ ଶ୍ୱଶୁର ମାନେ ନେଲେ,
ନେଲେ, ନେଇକି ଗୋଟେ ଉଚ୍ଚା ଜାଗାରେ ବସେଇଲେ।
ଚେୟାରରେ ବସେଇଦେବେ, ତାଠୁ ଆଉ ଟିକେ ଉଠା ଉଠି ଟେବୁଲ ଉପରେ ବସେଇଦେବେ।
ନା। ନା।
ଆଉ କଣ ସିଢି ଘର ଉପରେ ବସେଇଲେ?
କୋଳଥ ବସ୍ତା ଉପରେ ବସେଇଲେ।
ଓ କୋଳଥ ବସ୍ତା ଟିକେ ଚେୟାର ଠାରୁ ନିଶ୍ଚିତ ଉଚ୍ଚ ହବ।
ମନ ଭାରି ଚଞ୍ଚଳ।
ହୁଁ,
ଆଇଲେ ଥଣ୍ଡା, ଆଇଲେ ମିଠା। ମୁଁ କହିଲି ହେରା ଦରକାର ନାହିଁ, ଝିଅକୁ ଆଣ।
ଆଚ୍ଛା, ତା ସାଙ୍ଗ ଆସିଥିବ।
ଝିଅ ଆଇଲା। ନା।
ଓ ଝିଅ ସାଙ୍ଗ ଆସିନି, ତା ଭାଉଜ ଆସିଥିବ,
ନା। ହେତେରି ନା।
ଆଉ ତା ଜେଜିମା ଆସିଲା କିରେ?
ବୁଢୀ ମରିଯାଇଛି।
ଆଚ୍ଛା, ତେବେ ଝିଅ ସାଙ୍ଗରେ କିଏ ଆସିଲା?
ଝିଅ ସାଥିରେ ତା ବାପା ଆଇଲା।
ଆରେ ଅଲାଜୁକ, ଏ ଝିଅ ପୁଅକୁ ଦେଖିବାକୁ ଆସିବ, ତା ସାଙ୍ଗରେ ତା ବାପା ଆସିବ?
ଆଉ କଣ ସେ ସାତ ପୁରୁଷକୁ ବନ୍ଧୁ ବାନ୍ଧିବ, ପର ହାତରେ ଝିଅକୁ ଦେଇଦବ?
ହଉ ହେଲା, ବାପ ଝିଅ ଦି ଜଣ ଯାକ ଆସିଲେ।
ବାପ ଝିଅ ଯାକ ଆଇଲେ। ମୁଁ ଆଗରେ ବଇଥାନ୍ତି, ମୁଁ ବସିଥାଏ।
ହୁଁ, ହଁ ହଁ, ହୁଁ,
ଛଡ ଭଳିଆ ଟୋକାଟା, ପୁରିଲା ପୁରିଲା ଗାଲ। ମୁଁ ଝିଅକୁ ଅନଉଥାଏ, ଝିଅ ମତେ ଅନଉଥାଏ।
ହଁ।
ମୋ ଚେହେରାକୁ ଦେଖିକି ତାଙ୍କ ବାପା ରାଜି, ଝିଅ ବି ରାଜି।
ସାର୍, ୟାକୁ ଦେଖୁ ଦେଖୁ ଝିଅର ବାପା ଯୋଉଠି ରାଜି ହେଇଗଲାଣି ସାର୍, ସେ ଝିଅଟା କୋଉ ଆଗରେ ହେଇଥିବ?
ତେବେ ଝିଅ ମତେ ଦେଖିକି ରାଜି, ମୁଁ ବି ଝିଅକୁ ଦେଖିକି ରାଜି।
ହଁ।
ତାଙ୍କ ବାପା ପଚାରିଲେ, କହିଲେ ପୁଅ ମୋ ଝିଅ ପସନ୍ଦ? ମୁଁ କହିଲି ପସନ୍ଦ, ଆଉ ଡେରି କାହିଁକି? ଥରକୁ 5 ଥର କିଏ ଯିବା ଆସିବା କରିବ, ଟଙ୍କା ପଇସା ବାଜାତେ ହବ। ଏ ଫାଲ୍ଗୁନ ମାସ ଯିବାର 3 ଦିନ ବାହାଘର କରିଦେବା।
ଆରେ ମୂର୍ଖ, ତୋ ଘରେ ତୋ ବାପା ମା ଅଛନ୍ତି, ଗାର୍ଡିଆନ ଅଛନ୍ତି।
ଅଛନ୍ତି।
ସିଏ ଥାଉ ଥାଉ ତୁ କେମିତି ବାହାଘର ଫାଇନାଲ କରିଦେଇକି ଆସୁଛୁ କିରେ?
ମୁଁ ବାହା ହେବି ନା ମୋ ବାପା ବାହା ହେବେ?
ନାଇଁ, ତୁ ବାହା ହବୁ।
ଆଉ ମୁଁ ତ ବାହା ହେବି, ମୁଁ ତ ନେଇକି ସଂସାର କରିବି, ଆଉ ଥରକୁ ଦି ଥର ବାପା କାହିଁକି ଯିବେ?
ତାହେଲେ ଆଉ ଦ୍ୱିତୀୟ ବାର କେହି ଆସିବେନି ଦେଖିବାକୁ?
ଥରକୁ 5 ଥର ଗଲେ ଟଙ୍କା।
ହଉ ହେଲା।
ମୁଁ କହିଦେଲି ବୁଢାକୁ, କହିଲି ଫାଲ୍ଗୁନ ମାସ ଯିବାର 3 ଦିନ ବାହାଘର କରିଦେବା। ବୁଢା କହିଲେ ଝିଅକୁ ଦେବୁ ଯେ ତିନିଟା କଥା କହିବି, ଯଦି ମୋ ତିନିଟା କଥାରେ ତମେ ରାଜି, ଝିଅକୁ ଦେବି।
ହଁ। ସେଦିନ ତେବେ ଝିଅର ବାପା ତିନୋଟି କଥା ତୋତେ ପଚାରିଲା।
ତିନିଟା କଥା। ଆଗ ପ୍ରଥମ କଥା ପଚାରିଲେ।
ପ୍ରଥମ କଥାଟି କଣ?
କହିଲେ ବାବା, ମୁଁ କହିଲି ହଁ ଶ୍ୱଶୁରଜୀ।
ତା ଝିଅକୁ ତୁ ସେ ପର୍ଯ୍ୟନ୍ତ ବାହା ହେଇନୁ, ଶ୍ୱଶୁର କେମିତି କହୁଛୁ?
ସିଲେକ୍ସନ ତ ହେଇଯାଇଛି, ଆଉ କଣ ଡାକିଥାନ୍ତି?
ହଁ ହେଲା।
ମୁଁ କହିଲି କଣ ପଚାରିଲା ନା ମୋ କଅଁଳିଆ ଝିଅଟା ଫୁଲା ଫାଙ୍କିଆକି ବଢିଛି, କାମ ଦାମ କିଛି ଜାଣିନାହିଁ। ମୁଁ କହିଲି ଚିନ୍ତା କଲି ବାପା, ତମ ଝିଅ ମୋ ଘରକୁ ଗଲେ କାମ କରିବାକୁ ପଡିବନି, ମୋର ଲୋକ ଅଛନ୍ତି।
ଓହୋ, ତୋ ଘରେ କାମ ଦାମ କରିବା ପାଇଁ ଲୋକ ଅଛନ୍ତି।
ବୁଢା ଭାରି ଖୁସି ହେଇଗଲା।
ନିଶ୍ଚିତ ଝିଅ ବାପା ଖୁସି ହବ।
କହିଲା ଥିଲା ଥୋଇଲା ଘର ଛୁଆଟା,
ମୋ ଝିଅ ସେଠି କିଛି କରିବନି ଆଉ।
ଏତେରି ଭଲରେ ଚଳିବ।
ଆଚ୍ଛା ବଳରାମ ବାବୁ।
ଆଜ୍ଞା ବାବୁ।
ବୁଢା ଦ୍ୱିତୀୟ କଥାଟି କଣ ପଚାରିଲା?
କହିଲେ ପୁଅ, ମୁଁ କହିଲି ହଁ ବାପା। ନା ତମର ତ ଟାଙ୍ଗି ଅଞ୍ଚଳ, ଖରା ଦିନିଆ ସମୟରେ 25 ହାତେ କୂଅରୁ ଯଦି ମୋ ଝିଅ ପାଣି କାଢିବ ତା ଅଣ୍ଟାରେ ବାତ ପଶିଯିବ।
ହଁ।
ମୁଁ କହିଲି ବାପା, ତମ ଝିଅ ମୋ ଘରକୁ ଗଲେ ପାଣି କାଢିବାକୁ ପଡିବନି, ମୋର ଲୋକ ଅଛନ୍ତି।
ତାହେଲେ ପାଣି ଆଣିକି ଦବା ପାଇଁ ମଧ୍ୟ ତୋ ଘରେ ଲୋକ ଅଛନ୍ତି।
ଭାରି ଭାରି ଖୁସି ହେଇଗଲା।
ଥିଲା ଥୋଲା ଘର ପୁଅ ହେଇଥିବୁ।
ମୋ ଚେହେରା ମୋ କଥାବାର୍ତ୍ତା ଦେଖିକି ତ।
ଆରେ ମାଡ଼ କାହିଁକି ଖାଇଲୁ ମୋ?
ଏଇ ଲାଷ୍ଟ କଥାରେ।
ବୁଢା ଶେଷ କଥାରେ ତୁ ମାଡ଼ ଖାଇଲୁ?
ହଁ, ତାଙ୍କ ଗାଁ ବାଲା ବାଡେଇଲେ।
ଆଚ୍ଛା, ଶେଷ କଥାଟି ବୁଢା କଣ ପଚାରିଲା କି?
କହିଲେ ପୁଅ, ମୁଁ କହିଲି ହଁ ବାବା। ନା 19 ପୁରିକି 20 ଚାଲିଲା, କଅଁଳିଆ ପିଲାଟା, ପତଳିଆ ଦେହ ତାର, ସଡନ ତମ ଘରକୁ ଗଲେ ଯଦି ପିଲାପିଲି ହବ ରୋଗ ପଶିଯିବ। ମୁଁ କହିଲି ବାପା, ତମ ଝିଅ ମୋ ଘରକୁ ଗଲେ ପିଲା ଜନ୍ମ କରିବାକୁ ପଡିବନି, ମୋର ଲୋକ ଅଛନ୍ତି।
ଆରେ ଏ ମାଡୁଆ, ଏ ଆରେ ତୋ ଘରେ ପିଲା ଜଣ କରିବା ପାଇଁ ଲୋକ ଅଛନ୍ତି, ତେବେ ତୁ କାହିଁକି ବାହା ହବୁ?
ବୁଢାକୁ କହିଲି ତ। ମୁଁ କହିଲି ସବୁରା ଲୋକ ଅଛନ୍ତି କହିଲେ ବୁଢା ଖୁସି ହେଇଯିବ।
ହଁ।
ସାରେ, ଯେତେବେଳେ କହିଲି ପିଲା ଜନ୍ମ କରିବାକୁ ଲୋକ ଅଛନ୍ତି, ତାଙ୍କ ଗାଁରେ ଯୋଉ ଟୋକା ଟୋକାଳିଆ ଥିଲେ କଥାବାର୍ତ୍ତା ହେଇକି ଠରା ଠରି ହେଲେ, ବାହାର କଲେ ମୂଳି, ପିଟିଲେ, ବୋପାଲ ମାଲ ହେଇକି ଗହରରେ ପଡିକି ପଳେଇ ଆଇଲେ।
ହଁ। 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 ମୂର୍ଖ।
ଏଇ ଲୁନାଟା ଥୁଆ ହେଇଛି।
ମାଡୁଆଟା।
ଏଇ ଦିନଠୁ ସିପି ଯାଇଛି, ସିପି ଯାଇଛି, ଏଇ ଜାଗା ଗାଲ ଥିଲା।
ଅର ବସ୍ ବିଦଗ୍ଧ ପଣ୍ଡିତ ସମାଜ।
ସିପି ଯାଇଛି। ମୋର ଭୁଲ ହେଲା କି?
ଆରେ ମାଡ଼ ଖାଇଲୁ, ତଥାପି ଏପର୍ଯ୍ୟନ୍ତ ଜାଣିପାରିଲୁନି ତୋର କୋଉଠୁ ଭୁଲ ହେଲା ବୋଲି।
ଆରେ ଭୁଲ କୋଉଠୁ କଣ?
ହେଇ! ତୋ ଘର ତ ପିଲା ଜନ୍ମ କରିବା ପାଇଁ ଲୋକ ଅଛନ୍ତି, ତୁ କାହିଁକି ବାହା ହବୁ କହିଲୁ? ସେଇଥିପାଇଁ କି ମାଡୁଟି ଖାଇଲୁ। ତୁ ଝିଅ ଦେଖିବାକୁ ଯାଇନଥିଲୁ ଯେ ମାଡ଼ ମୂଲ କରିବାକୁ ଯାଇଥିଲୁ।
ପର ଦ୍ୱାରା ପିଲା ହବନି।
ବସ।